Action. Action. Action ହେଇଗଲା, ଦେଖିଲୁ? This is the ସାପ।
So hi friends, welcome back to my new video. ତ ସିନ୍ ଏଇଆ କି ଭାରତୀ କ୍ରିଏସନ୍, ମାନେ ଆମ ଯେଉଁ ମେନ୍ ଚ୍ୟାନେଲ୍, ତା ଦେହରେ ଗୋଟେ ନୂଆ ଭିଡ଼ିଓ ସୁଟ୍ ହେଉଛି। ବହୁତ ପିଲା କମେଣ୍ଟ କରୁଥିଲେ କି ଭିଡ଼ିଓଟା ଲେଟ୍ ହେଉଛି କାହିଁକି, ନୂଆ ଚ୍ୟାନେଲ୍ ମାନେ ମେନ୍ ଚ୍ୟାନେଲ୍ରେ ନୂଆ ନୂଆ ଭିଡ଼ିଓ ଆଣ, ଜଲ୍ଦି ଜଲ୍ଦି ଆଣ। ତ ଆମ ତରଫରୁ ପୁରା ପ୍ରଚେଷ୍ଟା ରହିଛି ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ତ ମୁଁ ଇଏ ଯେଉଁ ରିସେଣ୍ଟ ବ୍ଲଗ୍ଟା ପକେଇଥିଲି, ସେ ବ୍ଲଗ୍ରେ ଆମେ ସେଇ ଯେଉଁ ସୁଟ୍ଟା କରିଥିଲୁ, ସୁଟ୍ର ପୁରା ସବୁ ଜିନିଷ ଇନକ୍ଲୁଡ଼ ରଖିଥିଲି। ମୋତେ ଲାଗିଲା କି ସେ ସୁଟ୍ଟା ସରିଯାଇଛି, ପୁରା ସରିଯାଇଛି, କିନ୍ତୁ ସେ ସୁଟ୍ଟା ଆକ୍ଚୁଆଲି ପୁରା ସରିନଥିଲା, ଯେଉଁଥିପାଇଁ କି ଆମକୁ ଆଉ ଗୋଟେ ଦିନ ସେ ସୁଟ୍ ନେବାକୁ ପଡ଼ିଲା। ତ ଆଉଥରେ ସୁଟ୍ ନେଲୁ, ମାନେ ଆଉଥରେ ମଜା କଲୁ, ଆଉଥରେ ମସ୍ତି କଲୁ, କିଛି ମଜାମସ୍ତି ବି କରିଛୁ ପୁରା ଭଲସେ ସେଇ ଲାଷ୍ଟ ଦିନ ଯେଉଁଦିନ ସୁଟ୍ଟା ଥିଲା। ଭିଡ଼ିଓଟା ନିହାତି ଭଲ ଲାଗିବ, ତ ଭିଡ଼ିଓଟା ପୁରା ଦେଖନ୍ତୁ। ଏଇ ନା, ଲାଗିନି, କରେଣ୍ଟ ନାହିଁ, ଗରମ ହେଇନି ନା। ମୁଁ ହେଲେ ଲାଗିଥିବ ଯଦି କିଛି ଠିକ୍ ନାହିଁ।
କଣଟା କଲୁ?
ଗ୍ଲୁ ଗନ୍।
ହଁ।
ଅଠା ଅଠା।
ଯୋଉ ୟୁଟ୍ୟୁବ ଆମେ ସବୁ ଗୋଟେ ବନ୍ଧୁ ନଥାଏ।
ବେ ଗ୍ଲୁ ଗନ୍ ବେ, ଟୋଟାଲ ଓଭର 5 ମିନିଟ୍ କ୍ରାଫ୍ଟ ଚ୍ୟାନେଲ ଯାହା ଉପରେ ଚାଲିଛି। ଏ 5 ମିନିଟ୍ କ୍ରାଫ୍ଟରେ ଦେଖୁଛ ନା, ଯେକୌଣସି ଜିନିଷ ତ ଗ୍ଲୁ ଗନ୍ ଆଣୁ ଟପ୍।
ପ୍ରାୟ ବହୁତ।
ସବୁ ତ ଆଉ ତାଙ୍କର ଗ୍ଲୁ ଗନ୍, ଆଉ ଗୋଟେ କ'ଣ କହନି ଗ୍ଲୁ ଗନ୍।
ଶୁଣ, 5 ମିନିଟ୍ କ୍ରାଫ୍ଟର ଗ୍ଲୁ ଗନ୍, ଆଉ କମେଡି ଚ୍ୟାନେଲ ଆୟକ ମା ହେ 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 ମ୍ୟୁଜିକଟା, ଆଉ ବ୍ଲଗ ଚ୍ୟାନେଲ ହାଇ ଗାଇସ୍, ଏତିକି ନେଇକି ଚ୍ୟାନେଲ ସବୁ ଚାଲିଛି।
ଖାଲି ହାଇ ଗାଇସ୍ରେ ଗୋଟେ ଚ୍ୟାନେଲ ଅଛି ନା? ଜଣେ ଜଣେ ହାଇ ଫ୍ରେଣ୍ଡସ୍ କହୁଛନ୍ତି, ଜଣେ ଜଣେ ହାଇ ସାଙ୍ଗ।
ହାଇ ଗାଇସ୍ଟା କମନ।
ହାଇ ଗାଇସ୍ଟା କମନ୍, ହାଇ ଗାଇସ୍ଟା ଶୁଣିବାକୁ ଭଲ ଲାଗେ।
ଶୁଣିବାକୁ ଭଲ ଲାଗେ। ଏଇଆକୁ ନେଇକି ବର୍ତ୍ତମାନ ସବୁ ଚ୍ୟାନେଲ ଚାଲିଛି।
Suitable ward.
Order ସରିଗଲାଣି।
ନା, ସରିଲା ସରିଲା ହେଇଗଲାଣି।
ହେଇ ରେ।
ପାଉଡର ସରିଗଲା।
ମା ଲୋ, 8 ମାସ ପରେ।
ପାଉଡର ସରିଗଲା।
8 ମାସ ନୁହଁ।
ବେଶୀ।
ସନବ ସୁକଉଡ଼ି ଭିଡ଼ିଓଠୁ ଏବେ କେତେ ମାସ ହବ? ସେତିକି ମାସ ଭିତରେ ପାଉଡର ସରିଗଲା।
ନା, କ୍ରିମ୍ ଗୋଟେ ଆଣିଥିଲୁ ନା ତୁ ଏଇ ଯୋଉ ଦପା ଭିଡ଼ିଓରେ?
ଏବେ ଏବେ।
ହଁ, କ୍ରିମ୍ ପାଉଡର ସରିଗଲା।
4 ମାସ ହେଲା କ୍ରିମ୍ ମାତ୍ର।
ବିକ୍ରି ସରିଲାଣି।
ପାଉଡର ସରିଗଲା।
ଏଇ ବା କ୍ରିମ୍ ଅଛି, 4 ମାସ ହେଇଛି, କିଛି ହେଇନି। ଇଏ ଆହୁରି 4 ମାସ, 8 ମାସ, 3 ମାସ, 2-3 ମାସ ହେଇଛି, ସେ ହେଇଛି ଆଉ 10, 8-10 ମାସ ଯିବ।
ବର୍ଷେ ହେଇଗଲାଣି, ବର୍ଷେ କ୍ରିମ୍ ପାଉଡର ବର୍ଷେ।
ଆରେ କି ଆଶ୍ଚର୍ଯ୍ୟ, ଆଉ ନାହିଁ ଏଠି।
ଏକ୍ସପାୟାର ଡେଟ୍ ଦେଖୁଛୁ ନା କଣ?
ନା, ଥିବ, ତଥାପି ଏଥିରେ ଗୋଟେ ଥିବ।
ହଁ, ଅଛି, ବହୁତ ଅଛି, ବହୁତ ଅଛି। ନିହାତି ଏଟା ଆଉ 2ଟା ଭିଡ଼ିଓ ପାଇଁ।
The secret behind Kanha's beauty.
This is ହେଲା BB cream.
This is BB cream. ଏଇଟା କ'ଣ? ଏଇଟା କି କ୍ରିମ୍ ଗୋଟେ ନୂଆଟା ଆସିଛି, ଅଲଗା ପ୍ରମୋସନ କରିଦବ।
ଏଟା ଫେର।
ହେ, ଫ୍ରିରେ କାହିଁ ପ୍ରମୋସନ କରୁଛି?
ସେ ବି ସତ କଥା।
ଏକୁ ସବୁ ଲଗାଅ, ମୋ ଭଳିଆ ବ୍ରଣ ବାହାରିବ, ତା ସହିତ ଭଲ
ଶସ୍ତା ଶସ୍ତା ଲାଗୁଛି।
ଏଇଟା ଶସ୍ତା ଫେୟାର ଆଣ୍ଡ ଲଭଲି।
ହଁ, ଶସ୍ତା।
ମାନେ ଏଇଟା କ'ଣ? ଏଇଭଳିଆ ଭିଡ଼ିଓ ମୁହଁଟା ଭଲ ଆସୁଛି କିନ୍ତୁ ସଫା ଦେଖ, ପୁରା ସଫା ଆସୁଛି।
ଆଚ୍ଛା, ମେଲ୍ଟ କାହିଁ କରିବା ନା?
ତା ମେଲ୍ଟ କାହିଁ କରିବା?
ଭଲ ଆସୁଛି।
ବଢ଼ିଆ ଆସୁଛି।
ଇଏ ଭାବୁଥିବେ ବୋଧେ ଏଇଆ ବି ସତରେ ଲଗାଉଛନ୍ତି ସତର, କିନ୍ତୁ ନା, ଆମ କତିରେ କୋଟି କୋଟି ଟଙ୍କାର ଜିନିଷ ଅଛି, ଆମେ ଲଗାଉଛୁ, ପଛରେ କହିବୁନୁ।
ଜିନିଷ ନାହିଁ, ଏଇ ତ।
ଦେଖା ନାଇଁ।
ଦେଖା ନା, ଦେଖା ନା, ଦେଖା, ଶସ୍ତା ପ୍ରମୋସନ।
ପ୍ରମୋସନ କରିବା, ଦୁନିଆ ଜିନିଷ ଅଛି, କୋଟି କୋଟି ଟଙ୍କାର ଜିନିଷ।
ପ୍ରମୋସନ ପଏଣ୍ଟ ସହିତ କଣ୍ଟାକ୍ଟ କରିବୁ, ସେ ଦବା ପଇସା, ପ୍ରମୋସନ କରିବୁ। The secret behind Kanha's beauty is ଘଷା ଘଷି କ୍ରିମ୍।
କ୍ରିମ୍ ଘଷା।
କ୍ରିମ୍।
ହାତ,
ଏଇ ବାବୁ ଯୋଉ ରେଟ୍ରେ ଘଷା ଘଷି କରୁଛି।
ଏଇଟା ଆମର କ'ଣ ସେଟା, ରାଜୁ ଦାସ ହେଇଛି, ରାଜୁ ଦାସ କମେଡି, ତାଙ୍କର ଯେମିତି ରଙ୍ଗ କାମ ହଉଛି। ଏଇଟା ବର୍ତ୍ତମାନ ରଙ୍ଗ କାମ ଚାଲିଛି, ପୁରୁଣା ମଡେଲ ଗାଡ଼ି ନୂଆ ମଡେଲ।
ନା, ଏଇଟା ଆକ୍ଚୁଆଲି କେହି ଖରା, ଏଇଟା କେହି ଖରା ହେବେନି ଯେ ଝିଅ ପିଲା ଦେଖୁଥିବେ, ପ୍ରାୟ ସବୁ ଝିଅ ପିଲାଙ୍କର ସିକ୍ରେଟ୍ ଏଇଟା, ମ୍ୟାକ୍ସିମମ୍ ଝିଅ ପିଲାଙ୍କର।
ବାহ ବାହ ବାହ।
ନା, ମ୍ୟାକ୍ସିମମ୍ ଝିଅ ପିଲାଙ୍କର ସିକ୍ରେଟ୍ ଏଇଟା, ମୁଁ ଏତିକି ଜାଣିଛି।
ବ୍ୟାଗରେ ବସି।
ଆଁ?
କଲେଜ ଯାଉଛି ବ୍ୟାଗରେ।
ବ୍ୟାଗରେ ପଶିକି ଆଉଥିବ।
ଲିପଷ୍ଟିକ୍ ଆଉ ଗୋଟେ ଫେୟାର ଲଭଲି।
ଏଇଟା।
ଲିପଷ୍ଟିକ୍, ପାଉଡର, ଫେୟାର ନା?
ପାଉଡର, ପାଉଡର।
ଛୋଟ ଅଇନା ବି ଯାଇକି ଖୋଲି।
ନା।
ବର୍ତ୍ତମାନ ମୋବାଇଲ ହେଇଗଲା ନା।
ମୋବାଇଲ ହେଇଗଲା, ମୋବାଇଲ ମିରର।
ଯୋଉ ଆସେ ନା ମେକଅପ୍ ଯୋଉ।
ବୋଲବମ୍ ପ୍ରାକ୍ଟିସ କରୁଛି।
ମୁହଁରେ ମାରେ, ଘଷେ।
ପ୍ରାକ୍ଟିସ କରୁଛି, ଯିମି ଏଇ ସୋମବାର ଯିମି।
ଏଇ ସୋମବାର।
ହଁ, ଏଇ ସାଙ୍ଗେ ଯିବା।
ଯିମୁ ଦିଅ।
ଏ ଗାନ୍ଧୀଘାଟ ଉଠେଇବୁ, ଉଠେଇକି ଏଇଠି ତାଙ୍କ ରହିବୁ ରାତିରେ ଆଉ।
ହେଲା, ଯଦି କେହି କୋଉ ସୋମବାର, ଏଇ ସୋମବାର ନା, ଯଦି କେହି ସୋମବାର ନା ଯିବାକୁ ଚାହୁଁଛ, ଜଏନ୍ କରିଦବ ଗାନ୍ଧୀ ଘାଟରୁ। କେତେଟା ଟାଇମରେ ଯିବ? 4ଟା, ରାତି 4ଟା।
ରବିବାର 4ଟାରେ।
ରବିବାର 4ଟାରେ ବାହାରିବେ। ଯଦି କେହି ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିଦବ।
200 ଟଙ୍କା ସରିଯିବ, 2 ଦିନ 200 ଟଙ୍କା ସରିଯିବ, ଆଉ ମାସ ସାରା ବିନା ପଇସା ଚଳିବ।
ବିନା ପଇସା।
50-60 ଟଙ୍କା ଆଣି କୋଉଠି ଯଦି ନିହାତି ଦରକାର ପଡ଼ିଲା ଆଣିଥିବ, ଗାଡ଼ି ଆଣିବେ, ଫେର ସମସ୍ତେ ଦେଇଦେବ, ସରିଗଲା।
ମତେ 100 ଟଙ୍କା ମିଳିବନି, କେତେ ଟଙ୍କା ତ ମିଳେ, ତା ସଞ୍ଚୟ କରି ରଖିବି, 2 ଟଙ୍କା 3 ଟଙ୍କା ସଞ୍ଚୟ କରି ଭାରି ବଢିଆ।
ନା, 100 ଟଙ୍କା, ଆରେ ସଞ୍ଚୟ କରିବା ଭଲ। ଏବେ ସଞ୍ଚୟ ମୁଁ କରିପାରୁନି।
ଥରେ କଲେଜରେ ହାଇଏଷ୍ଟ ମୋ କତିରେ 1500 ଟଙ୍କା ଥିଲା। ହଷ୍ଟେଲରେ ଯେତେବେଳେ ଆମେ ରହୁଥିଲେ, 1500 ଟଙ୍କା ହାଇଏଷ୍ଟ ଥିଲା। ସେଇଟା ମୁଁ ଭାବୁଥିଲି ମୁଁ ବୋଧେ ବର୍ତ୍ତମାନ ବୋଧେ ୱାର୍ଲଡର ସବୁଠୁ ଅଧିକ କୋଟିପତି ଅଛି।
ହଁ, ଏବେ +2 ଆଉ ଦଶମରେ ତୋ ପାଖରେ ଯଦି 1000 ଟଙ୍କା ଥିବ, ତୁ କହିବୁ କେତେ ଟଙ୍କା ଅଛି ଠିକ ନାହିଁ।
ମୁଁ 130 ଟଙ୍କା ରଖିଥିଲି, ମୁଁ କହିଲି ମାଲ 130 ଟଙ୍କା।
ହଁ ବେ, ଅଷ୍ଟମ ସପ୍ତମରେ ତ 130 ଟଙ୍କା ବହୁତ।
ତା 2 ଦିନ ଗଲା।
ଆଉ ଗୋଟେ କଥା
ଆଉ ଏବେ ଯୋଉ ପିଲା ହବୁନାହାନ୍ତି ନା, ତାଙ୍କ ହାତରେ 1000 ଟଙ୍କା କିଛି ନାହିଁ।
ଶୁଣ, ଶୁଣ। ଆରେ ଶୁଣ, ଆମ ଏରିଆର ଗାଡ଼ି ନଥିଲା ସେତେବେଳେ ହେଲା, ଗାଡ଼ି ନଥିଲା, କେବଳ ଆମର ଗୋଟେ ଗାଡ଼ି ଥିଲା, ଗୋଟେ କମାଣ୍ଡର ଗାଡ଼ି ଥିଲା, ଆଉ ଗୋଟେ କାର ଥିଲା ହେଲା। ଏରିଆର କାର ମାନେ ସବୁଠୁ ଧନୀ ଥିଲି ମୁଁ, କାହିଁକି ନା ଡେଲି ମୁଁ ଟଙ୍କାଟା ଖର୍ଚ୍ଚ କରେ। ମାନେ ଗାଡ଼ି, ଆମ ଗାଡ଼ି ଯିବ ମାର୍କେଟକୁ, ଆସିବ, ଘରେ ପହଞ୍ଚିବ, ମୁଁ ଦୌଡ଼ିକି ଯିବ, ବାପାଙ୍କୁ ଟଙ୍କା ଦିଅ, ଟଙ୍କାଟା ଦିଅ। ମୁଁ ଯେତେବେଳେ ଟଙ୍କାଟେ ସ୍କୁଲରୁ ନେଇଯିବି, ଇଏ ହେଲା କୋଟିପତି। ଫିଲିଙ୍ଗସ୍ ଅଲଗା ଥିଲା ସେତେବେଳେ, ରେସପେକ୍ଟ ସମସ୍ତଙ୍କ ଅଲଗା ଥିଲା, ଟଙ୍କାଟେ ନେଇକି ଆସ।
ସେତେବେଳେ ମୁଁ ଅଜା ପକେଟରୁ ନେଇକି ଆସିଲି 5 ଟଙ୍କା ଲେଖା ଡେଲି, ସେଥିପାଇଁ ମୋ ଜଣା ପଡୁନଥିଲା। 5 ଟଙ୍କା ମାନେ 5 ଟଙ୍କା ଆସିବ ପାରେ।
ତୁ ଯା
10ଟା ପିଲା ତ ପଛରେ ବୁଲିବେ, ଟଙ୍କା ଟଙ୍କା ଚକୋଲେଟ୍ ଦେବେ।
ତୁ ବଜାର ଉପରେ ରହୁଛୁ, ବଜାର ଉପରେ ସେତେବେଳେ କଣ ସେ ବଜାର ଉପରେ 5
ନାଇଁ, ବଜାର ଉପରେ ନଥିଲା।
ଆରେ ଯା ବଜାର ପାଖରେ ରହୁଛୁ ନା, ଖର୍ଚ୍ଚ କରିତେ ବଜାର ଯିବୁ ନା। ଆମର କଣ ବଜାର ପାଖ ପାଖ ନଥିଲା, ଟଙ୍କାଟେ ଦେଖିକି ଲୋକ ପାଗଳ ହେଇଯାଉଥିଲେ।
ଟଙ୍କାଟେ ଅଛି ମୋ ପାଖରେ।
ସେତିକି ଧନୀ ଥିଲି।
Richest person.
ଗାଡ଼ି ସନ୍ଧ୍ୟାବେଳକୁ ଆସି ରହିଥିବ, ସବୁ ଦୌଡ଼ି ଦୌଡ଼ି ଆସି ଚଢିବେ।
ଏରିଆର ସବୁ ମାନେ ଛୁଆ ଆସି ଗାଡ଼ି ଦେଖିବେ, ଗାଡ଼ି ଦେଖିବା ପାଇଁ ପାଗଳ ହେଇଯାନ୍ତି ସେତେବେଳେ।
ଗାଡ଼ିରେ ଚଢିବେ, ଥିବ କିଏ? ମୁନା, ପୂଜା ଉଲା ଉଲା ସବୁ।
ମାମୁଲ ଦିକେ।
ଗାଡ଼ିରୁ ଉଲା।
ଚଢେଇ ଦିଏ ନା କାହାକୁ।
ଗାଡ଼ିରୁ ଉଲା, ଗାଡ଼ିରୁ କେହି
ଯଦି ଗାଡ଼ି ରିପେୟାରିଂ ହେଇକି ଆସିଥିବ, ନୂଆ ହେଇକି ଆସିଥିବ, ମୁଁ ଗାଡ଼ିରେ ଶୋଇବି, ରାତିରେ ଯିବିନି। ମୁଁ କହିବି ନା, ଗାଡ଼ିରେ କିଏ ଆସି ବସିବ ରାତିରେ।
ସିଏ ସବୁ ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା।
ମୁଁ ତ 4ଟା ବେଳେ ଉଠେ।
Best moment.
Best moment. ଏବେ ହାତରେ ହଜାର ହଜାର ଟଙ୍କା ପଇଲେ ବି ସେତେ ଭଲ।
ମୋ ଜନ୍ମଦିନ କାଲି ହେଲା, କାଲି ରାତିର 4ଟା ବେଳେ ଉଠିଲି, ଶୀତ ଦିନ ଥିଲା।
କୁନୁ ଘରେ ଲକ୍ଷେ ଟଙ୍କା କିଛି ଜଣା ପଡୁନି, କୋଉ ବାଟେ ଆସୁଛି କୁଆଡ଼େ ପଳଉଛି।
4 ଲକ୍ଷ ଟଙ୍କା ତ ନା ଅଛି।
ଜଣ ହସିଲା, ଏଇଟା ଜଣ ହସିଲା।
ସାର୍, ଆପଣ ପଇଲେ ଆପଣ ଭଲ ଲାଗିଲା ନା? ପଇଲେ ଭଲ ଲାଗିଲା ତ?
ଏପର୍ଯ୍ୟନ୍ତ ଟିକେ ବଥା ବଥା ଲାଗୁଛି। ଦୁଇଥର ହେଲାଣି ମୁଣ୍ଡ ବାଡ଼େଇଗଲା, ତାପରେ ପଛ, ୟା ପରେ କାନ୍ଧ ଅଛି।
ଏବେ କ'ଣ କ'ଣ ବାଡ଼େଇବ ଠିକ୍ ନାହିଁ।
ଦୁନିଆ ବାଡ଼େଇବାର ଅଛି। ଆଉ କ'ଣ କହିବି, ଏ ଶଳାଟି ମୋର ବାବୁ ପାଇଁ ଏତିକି ହେଇଛି।
ଏଇଟା ଏମିତି ଅଣ୍ଡା ଅଣ୍ଡା ଭଳିଆ କାହିଁ ବଜା ତ ଭାଇ।
ହେଲେ ଏମାନେ କହୁଥିଲେ ମୁଁ ଶଳା ଗୋଟେ ଛକାଟେ।
ତୁ ଏମାନେ କ'ଣ କହୁଛନ୍ତି? ସମସ୍ତେ କହୁଛନ୍ତି। ତୁ ମାନେ ଜାଣିଛୁ ଭିଡ଼ିଓ ପକେଇବି, ତାପରେ କହିଦେଉଛୁ କେମିତି?
ସାଇଡ୍ ପଳା, ସାଇଡ୍ ପଳା, ତୁ କେମନ।
Action, action.
This is the ସାପ prank third time.
ଆସୁ ଆସୁ।
ଆକ୍ସନ କହିବି।
ଆଜି
ମୁଁ ବାକା ପୁଣି ଏଇଭଳିଆ ଇଏ।
ଯା ଯା ଯା।
ଯା ଯା।
रामू काका है।
ରାମୁ କାକା।
गौर से देखिए इस आदमी को, वहां पर मूत रहा है वो एंटीना के ऊपर।
କଣ ବେ?
हाँ, एंटीना के ऊपर में।
ଭଲ ସିଗ୍ନାଲ ଆସିବ।
ଧନ ନା ଆଣ୍ଟିନା, ଏଇଟା ଆଣ୍ଟିନା।
ଏଇଟା ଆଣ୍ଟିନା, ଭଲ ସିଗ୍ନାଲ ଆସିବ।
अच्छी अच्छी पेज गाड़ी।
କୁନୁ ଭାରି ବାଛି ପାରୁନୁ କି?
ମଞ୍ଜି ଜାତି ବଡ ପେଡ଼ା ଅଛି ଗୋଟେ, ଦେଖାନ୍ତୁ।
ଏଇଟା।
ମଞ୍ଜି ଜାତି ବଡ ପେଡ଼ା ଅଛି।
ପଣସ ପଣସ।
ଏଟା କ'ଣ ବେ? ଏଟା ପିଜୁଳି ନା କ'ଣ?
ପଣସ।
ଏ ଗୋଟେ ପଞ୍ଚାୟତ ଖାଇବେ ଗୋଟେ।
ଆରାମ।
ଏଇଠି ଅଛି।
ଇଏ ଆସିବ।
One start.
ଏ take two, take two.
ଆରେ ଟଲି ଏପଟ ସେପଟ କାଇଁ?
ଲିପସିଂ କରିକି କରିପାରୁନାହାନ୍ତି ତମ।
ଲିପସିଂ ରେ ଟେକ୍ ଟୁ।
ଧୀରେ ଧୀରେ କର, ଧୀରେ ଧୀରେ।
ଲିପସିଂ ରେ ଟେକ୍ ଟୁ।
ଲାଇଟ୍ ଦିଅ ମୁଁ।
ଧୀରେ ଧୀରେ ଆସେ ନା ସେ, ଧୀରେ ଧୀରେ।
ମୁଁ ତ ଆଜି ରେକର୍ଡ ଭାଙ୍ଗିଦେଲି, ଥମ୍ବନେଲ୍ ରେ ଟେକ୍ 7।
ଲାଇଟ୍, କ୍ୟାମେରା, ସାର୍ ଆକ୍ସନ କରିବି, ଆକ୍ସନ।
ଏ ଧୀରେ ଧୀରେ।
ଆକ୍ସନ ଏଇଭଳିଆ, ଲାଇଟ୍, କ୍ୟାମେରା, ଆକ୍ସନ।
ଯିବା ଯିବା।
ଗୋଟେ କଥା କହିବି ନା, ଗୋଟେ ଛେଳି ଖାଉଛି ହେଲା ଆମ୍ବ ଗଛକୁ, ମୁଁ ବ୍ଲଗ୍ କରୁଛି, କୁନା କହୁଛି ଏ ଦେଖା ଦେଖା, ଗୋଟେ ପେଡ଼ା ଗଛକୁ ଛେଳି ଖାଇଯାଉଛି। ସେ ଆମ୍ବ ଗଛକୁ କିଛି ପେଡ଼ା ଗଛ। ପାଣି ପିଉଛ କ'ଣ କହିବ?
ପାଣି ପିଇବାରେ ବ୍ଲଗ ଦେଖିବୁ।
ଏଇଟା ହେଲା ଆକ୍ୱାଗାର୍ଡ ପାଣି।
ନା ନା।
ଯୋଉଟାକୁ
ଆଖୁଆ ପଦା, ଆଖୁଆ ପଦା ପାଣି ଆଉ।
ଯୋଉଟାକୁ କିଛି ଜ୍ଞାନୀ ଲୋକ ଆଖୁଆ ପଦା ପାଣି ବୋଲି କହୁଛନ୍ତି।
ସେ ହେଲା ଏଇ ପିଲାଟା।
ମୁଁ ଜ୍ଞାନୀ।
ତା ପାଖରେ ଆଖୁଆ ପଦା।
ଆଖୁଆ
ଏଇ ହେଲା ସେଇ।
ସରି, ସେଟା କ'ଣ କି ପଦା ପାଣି?
ଆଖୁଆ ପଦା ପାଣି।
ସେଟା ଆଖୁଆ ପଦା ପାଣି। ଆପଣ କିଛି କହିବାକୁ ଚାହୁଁଛୁ, ଏତେ ସୁନ୍ଦର ବାହାର କରିଛନ୍ତି ଆଖୁଆ ପଦା?
ଏତେ ସୁନ୍ଦର।
ଯେମିତି ଛେଳି ଆମ୍ବ ଗଛକୁ ଖାଉଥିଲା, ଆପଣ କହିଲେ ପେଡ଼ା ଗଛ।
ତ ଫାଇନାଲି ଭିଡ଼ିଓ ସରିଯାଇଛି ଆଉ ଏବେ ଆସିଛି, ଘରକୁ ଯାଉଛି। Bye bye, tata, see you in next video. ଆଚ୍ଛା, ଲାଇକ୍ କମେଣ୍ଟ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇଟା ଫର୍ମାଲିଟି ପାଇଁ କୁହାଯାଏ, କହିଦେଲି, କିନ୍ତୁ କରିବେ, ଛାଡ଼ିବେ। ବାଏ।